ସେବକ ଭିତରଚ୍ଛ ମହାପାତ୍ର ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରିଛନ୍ତି। ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ସେବାର ମନୋବୃତ୍ତି ନେଇ, ସେବାର ଭାବ ନେଇ ସେ ତାଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ସେ ଯେତେବେଳେ ଯାଉଛନ୍ତି, ଶ୍ରୀମନ୍ଦିରର ଦ୍ୱାର ଫିଟେଇବା ପୂର୍ବରୁ ଓ ସିଂହଦ୍ୱାର ନିକଟରେ ପହଞ୍ଚିବା ପୂର୍ବରୁ ତାଙ୍କର ସେ ଧୌତ କରିଥାନ୍ତି। ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁ ରହିଥାଏ, ସେଠି ପାଦଧୌତ କରିଥାନ୍ତି। ଆଜି ପାଦଧୌତ କରିବା ପରେ ସେ ଯେଉଁ ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ାକୁ ଆସିଥାନ୍ତି। ଆସି ତାଙ୍କର ଅରୁଣ ଦେବଙ୍କୁ ଦର୍ଶନ ଏବଂ ଗୁମୁଟରେ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ସିଂହଦ୍ୱାର ନିକଟରେ ପହଞ୍ଚି ତାଙ୍କରି ନିର୍ଦ୍ଦେଶ ଉପସ୍ଥିତିରେ ଦ୍ୱାରପିଟା ନୀତି ସମ୍ପନ୍ନ ମଧ୍ୟ ଆଜି ହୋଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାରପିଟା ନୀତି ଯେଉଁ ପ୍ରଥମ ନୀତି, ଆଦ୍ୟ ନୀତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ଦ୍ୱାର ଖୋଲିବା ପରେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରନ୍ତି। ଯେଉଁ ଗୁମୁଟ ରହିଛି, ବାହାର ଗୁମୁଟ, ସେ ଗୁମୁଟ ମଧ୍ୟରେ ପ୍ରବେଶ କରି ଫତେ ହନୁମାନଙ୍କର ଦର୍ଶନ ପୂର୍ବକ ପତିତ ପାବନ ନାରାୟଣଙ୍କର ଦର୍ଶନ, ସମସ୍ତ ଦେବଦେବୀଙ୍କର ଦର୍ଶନ କରି ତାଙ୍କର ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର ଫିଟେଇବା ନିମନ୍ତେ ସେ ଯାତ୍ରା କରିଥାନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି, ସେ ଯାଆନ୍ତି ଶ୍ରୀମନ୍ଦିର ମଧ୍ୟକୁ 22 ପାବଛରେ ଯିବା ପୂର୍ବରୁ ସେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଦେବବାଦ୍ୟକୁ ନେଇ ସଙ୍ଗରେ ସେ ଯାଉଛନ୍ତି ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ। ମହାପ୍ରଭୁଙ୍କର ବାଜା ବାଜିବା ନୀତି ବା ବାଜା ବାଜିଥାଏ। ଏଇ ଯେଉଁ ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଚତୁର୍ଥ ବାଜା, ଏଭଳି ବାଜା ବଜେଇଥାନ୍ତି ମହାପ୍ରଭୁଙ୍କର ଜାଗ୍ରତ।